ବସ୍ତିକୁ ଚାଲ ଅଭିଯାନରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପ୍ରୟାସ। 10 ଜଣ ମହିଳାଙ୍କୁ ଦିଆଗଲା ଏନଗେଜମେଣ୍ଟ ସାର୍ଟିଫିକେଟ। ଏହି 10 ଜଣ ସୋଏମଆଇ ଫାଉଣ୍ଡେସନ ଜରିଆରେ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ହେବେ। କମିଶନରେଟ୍ ପୋଲିସର ଡ୍ରିମ୍ସ ପ୍ରୋଜେକ୍ଟ ମାଧ୍ୟମରେ ହୋଇଥିବା ଫୁଡ୍ ଷ୍ଟଲ୍ରେ ସେମାନଙ୍କୁ କାମ ଯୋଗାଇ ଦିଆଯିବ। ରାଜଧାନୀର ବିଭିନ୍ନ ବସ୍ତିର 30 ମହିଳାଙ୍କୁ କୁକିଂ ଟ୍ରେନିଂ ଦିଆଯାଇଥିଲା। ସେମାନଙ୍କ ଭିତରେ କରାଯାଇଥିବା ପ୍ରତିଯୋଗିତାରେ ସଫଳତା ପାଇଥିବା ତିନି ଜଣଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ଏମ୍ସ ମେଡିକାଲରେ ରୋଗୀଙ୍କ ପାଇଁ ନାଇଟ୍ ସେଲ୍ଟର ଶୁଭାରମ୍ଭ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 200 ଜଣ ରୋଗୀଙ୍କ ପାଇଁ ରାତ୍ରି ରହଣି, ଶୀତ ପାଇଁ କମ୍ବଳ ଦେବା ଏବଂ ସକାଳୁ ଟିଫିନ୍ ଦେବାର ବ୍ୟବସ୍ଥା ରହିବ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି।
ବସ୍ତି ଲୋକଙ୍କୁ ଏନଗେଜମେଣ୍ଟ ଦେବାର ଦ୍ୱିତୀୟ ବଡ଼ ପ୍ରୟାସ ଥିଲା ସୋଏମଆଇ ଫାଉଣ୍ଡେସନ ମାଧ୍ୟମରେ ଯେ 30 ଜଣ ବସ୍ତିର ମହିଳାଙ୍କୁ ଆମେ ଯେଉଁ Indian Institute of Hotel Management କ୍ୟାଟରିଂର ସହାୟତାରେ କୁକିଂ ଟ୍ରେନିଂ ଦେଇଥିଲୁ। 10 ଜଣଙ୍କୁ ଆମେ ଆଜି ଏନଗେଜମେଣ୍ଟ ସାର୍ଟିଫିକେଟ୍ ଦେଲୁ, ଯେଉଁମାନେ କି ସୋଏମଆଇ ଫାଉଣ୍ଡେସନ ସହିତ ଏନଗେଜ୍ ହେବେ, ତାଙ୍କର ଲାଇଭଲିହୁଡ଼ ଆସିବ।
32 ଜଣ ମହିଳା ଯେଉଁମାନଙ୍କୁ ଆଜି ଆମେ ଫେଲିସିଏଟ୍ କଲୁ, ତା ଦେହରୁ 10 ଜଣଙ୍କୁ, ତା ଭିତରୁ ମହିଳାଙ୍କୁ ମଧ୍ୟ ଆମେ ଆପଏଣ୍ଟମେଣ୍ଟ ଲେଟର୍ ଦେଲୁ। ସେଇ କିଚେନରେ ସେମାନେ ସବୁ ରହିବେ। ସେମାନେ ଡ୍ରିମ୍ସ ପ୍ରୋଜେକ୍ଟ ଅଣ୍ଡରରେ ଯେଉଁମାନେ ଅଛନ୍ତି, ଡ୍ରଗ୍ ରିହାବିଲିଟେସନ୍ ହେଇଛନ୍ତି, ସେଇଥିରୁ ଏଇ ଯେଉଁ ମହିଳାମାନେ ଯେଉଁମାନଙ୍କୁ ଟ୍ରେନିଂ ଦିଆଗଲା, ସେମାନେ ସବୁ କିଚେନରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ତାଙ୍କୁ ମଧ୍ୟ ଫୁଡ୍ ଷ୍ଟଲ୍ ଦେବା ପାଇଁ ଆଗାମୀ ଦିନରେ ଯୋଜନା କରିଛୁ, ସୋ that ସେମାନେ କାଲି ନିଜେ ନିଜେ ଗୋଟେ ଉଦ୍ୟୋଗପତି ହେଇକି ସେମାନେ ଠିଆ ହେଇପାରିବେ।
ଏଇ ମାଟି ମା ଯେଉଁଥିରେ ଆମେ ବଢ଼ିକି ଯାଇଛୁ, ତାକୁ କିଛି ଆମେ, we are giving back something. ସେଇ ଯେଉଁ ସାଟିସ୍ଫ୍ୟାକ୍ସନଟା ରହିଛି, ସେଇଥିପାଇଁ ଆମେ ଆସୋସିଏଟ୍ ଅଛୁ। ତେଣୁ ପୁରା ଓଡ଼ିଶା ସୋସାଇଟି ଅଫ୍ ଆମେରିକା, ଆମର ଯେଉଁ ଓଡ଼ିଆମାନେ ସବୁ ବାହାରେ ଆମେରିକାରେ ଅଛନ୍ତି, ତାଙ୍କ ତରଫରୁ ଆମେ ସୋଏମଆଇ ଫାଉଣ୍ଡେସନକୁ ବହୁତ କୃତଜ୍ଞତା ଜଣାଉଛୁ।
ବସ୍ତିରେ ଯଦି ଆମେ ରହୁଛୁ, ଜଣେ ଯଦି ଖରାପ କାମ କରୁଛି, ଆମେ ଯେହେତୁ ବସ୍ତିରେ ରହୁଛୁ, ଆମକୁ ବି ସେଇଭଳିଆ ଟାଇପ୍ର ଫିଲ୍ ହେବ କି ଆମେ ବି ବୋଧେ ଖରାପ ଲୋକ, ଆମକୁ ବି ଖରାପ ଭାବୁଛନ୍ତି। ଯଦି ଆମେ ଭଲ କାମ କରିବୁ, ଯେଉଁଠି ଆମର ନାଁ ଆସିବ, ସବୁଆଡ଼େ ବାହାରେ ଜଣାପଡ଼ିବ କି ବସ୍ତିରେ ଯାହା ହଉ, ସେ ଲୋକ ହଉ କି ସେ ସ୍ତ୍ରୀ ଲୋକ ହଉ କି ସେ ଝିଅ ହଉ, କିଛି କାମ କରିକି ଗୋଟେ ଆଗକୁ ବଢ଼ିଛି, ଅବଭିୟସଲି ସୁନାମ ଲାଗିବ, ଭଲ ଲାଗିବ।